ସାତକୋଶିଆରେ ଚାଲିଛି ସୁନ୍ଦରୀ ଖୋଜା, ମାନେ ମଣିଷଖିଆ ବାଘୁଣୀକୁ ଠାବ କରିବାରେ ଲାଗି ପଡ଼ିଛନ୍ତି ବନ କର୍ମଚାରୀ। କିନ୍ତୁ ଛେଣ୍ଡିପଦା ଏବଂ ସଇଁତଳାରେ ଆପେ ଦେଖାଦେଇଛି ବାଘ। ଦୁଇ ସ୍ଥାନରେ ବନ ବିଭାଗକୁ ଚକମା ଦେଇ ଖସି ଯାଇଛି ବାଘ। ବାଘକୁ ଦେଖି ଗାଁ ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ କୋରଡ଼ା ଗାଁର ଦୃଶ୍ୟ। ଜଙ୍ଗଲ ଭିତରେ ଗଛ ଉପରେ ବସିଛି କଲରା ପତରିଆ ବାଘ। ବସିନି ତ ବନ ବିଭାଗର ଫାଶରେ ଫସି ଯାଇଛି। ବାଘକୁ ଦେଖିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଗଛ ଉପରେ ବସା ଯାଇଥିବା ଫାଶରେ ବାଘଟି ଦୀର୍ଘ ସମୟ ଧରି ରହିବା ପରେ ଜାଲ ଛିଣ୍ଡାଇ ମାରିଛି ଛୁ। ସତର୍କତା ପାଇଁ ଜଙ୍ଗଲ ଭିତରକୁ ନ ଯିବାକୁ ମାଇକ୍ ଯୋଗେ ପ୍ରଚାର କରିଛି ବନ ବିଭାଗ। ଏବେ ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସଇଁତଳାର ଦୃଶ୍ୟ। ଏଠି ସଇଁତଳା ମୁଖ୍ୟ ରାସ୍ତାକଡ଼ ବର୍ଣ୍ଣି ଜଙ୍ଗଲରେ ହଠାତ୍ ଆବିର୍ଭାବ ହୋଇଛି ଏକ ଚିତାବାଘ। ପାଣି ପାଇପ୍ ଚାମ୍ବର ଉପରେ ବସିଥିବା ଦେଖିବାକୁ ମିଳିଛି। ଏହି ପାଇପ୍ ଜରିଆରେ ଡୁମେରବାହାଲ ପ୍ରୋଜେକ୍ଟରୁ ବଡ଼ମାଳ ଗୋଳା ବାରୁଦ କାରଖାନାକୁ ପାଣି ଯୋଗାଇ ଦିଆଯାଏ। ଚିତାବାଘ ଦେଖିବା ପରେ ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ।